କଂସରାଜରେ ପଡିଲା ପୂର୍ଣ୍ଣଛେଦ, ନିଧନ ହେଲା କଂସ, ସରିଲା ଧନୁଯାତ୍ରା। ନିରବି ଗଲା ରଙ୍ଗମହଲ ଓ ରାଜଦରବାର। ଶେଷ ହୋଇଛି ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଗତକାଲି ଧନୁଯାତ୍ରାର ଶେଷ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। ଅସ୍ଥିର ବିଚଳିତ ହୋଇଉଠିଥିଲେ ମହାରାଜ କଂସ। କୃଷ୍ଣ ବଳରାମ ମଥୁରା ଭ୍ରମଣ ପରେ କଂସ ଦରବାର ଅଭିମୁଖେ ଯାଇଥିଲେ। କୃଷ୍ଣ ବଳରାମ ଉଠି ଆସିଥିଲେ ରାଜଦରବାର ଉପରକୁ। ସେମାନଙ୍କୁ ଦେଖି ମହାରାଜ କଂସଙ୍କ ଶକ୍ତି କ୍ରମଶଃ କ୍ଷୟ ହେବାକୁ ଲାଗିଥିଲା। ମାମୁଁ ଭଣଜାଙ୍କ ସମରରେ ମାମୁଁ କଂସ ଧରାଶାୟୀ ହୋଇଥିଲେ। ଶେଷରେ ମଞ୍ଚରୁ ତଳକୁ ଖସି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଧନୁଯାତ୍ରାର ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ସମ୍ଭବାମି ଯୁଗେ ଯୁଗେ। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे। କଂସ ରଜାର ବଂଶ ବୁଡୁ, କଂସ ରଜାର ବଂଶ ବୁଡୁ, କଂସ ରଜା।